ସେବାୟତମାନେ ଆସି ପୂଜା ଅର୍ଚ୍ଚନା, ମାଜଣା, ମଙ୍ଗଳ କାର୍ଯ୍ୟ, ମଙ୍ଗଳ ଆଳତୀ, ଦୈନନ୍ଦିନର ପୂଜା, ପଣା, ଭୋଗ, ନାନାଦି ପ୍ରକାର ଉପକରଣ କାର୍ଯ୍ୟକ୍ରମ ମାଆଙ୍କ ପାଖେ ସମସ୍ତ ସେବାୟତମାନେ ସଂସାରର ମଙ୍ଗଳ ପାଇଁ, ଭକ୍ତମାନଙ୍କର ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ରୂପ ଯେମିତି ମା ନେଇଛି ସତ୍ୟ, ତ୍ରେତୟା, ଦ୍ୱାପର, କଳିରେ, ସେଇଭଳି ମାଆଙ୍କ ପାଖରେ ସମସ୍ତ ଭକ୍ତମାନଙ୍କ ସେବା, ସମସ୍ତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, କରୋନା ଦାଉରୁ ରକ୍ଷା ହେବା ପାଇଁ ସେବକମାନଙ୍କ ସହିତ ଭକ୍ତମାନଙ୍କର ମଧ୍ୟ ଏଥିରେ ମଧ୍ୟ ନିବେଦନ ରହୁଛି। ହଜାର ହଜାର ଭକ୍ତମାନେ ଯେଉଁ ଆସୁଥିଲେ, ଏ କରୋନା ଭୟରେ ସବୁ ବନ୍ଦ ହେଇଯାଇଛି ଆଜ୍ଞା। ହେଲେ ସେବକମାନେ ପ୍ରତିଦିନ ଆସି ତାଙ୍କର ନୀତି ନିୟମ ଯେଉଁଭଳି କାର୍ଯ୍ୟକ୍ରମ କରିବା କଥା, ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ପୂଜା, ଧୂପ, ଭୋଗ, ପଣା, ପିଠା, ବଳି ଇତ୍ୟାଦି ନାନାଦି ଉପକରଣ ଜିନିଷ ମାଆଙ୍କୁ ପୂଜା ଅର୍ଚ୍ଚନା କରି ମାଆଙ୍କୁ ସେବାୟତମାନଙ୍କ ସହିତ ରକ୍ଷା କରିବା ପାଇଁ ଏବଂ ସଂସାରର ମଙ୍ଗଳ ପାଇଁ, ସଂସାରର ସମସ୍ତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ସେବକମାନଙ୍କ ସହିତ ଭକ୍ତମାନଙ୍କର ମଧ୍ୟ ଏଥିରେ ଅନୁପ୍ରାଣିତ ଅଛି।